କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସିଏଚ୍ଏସ୍ସି ଠାରେ କର୍ଲାମୁଣ୍ଡା ଅଗ୍ନିଶମ କର୍ମଚାରୀମାନଙ୍କ ଦ୍ୱାରା ଏକ ଅଗ୍ନି ନିର୍ବାପନ ସଚେତନ ମକ୍ ଡ୍ରିଲ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ରହି କର୍ଲାମୁଣ୍ଡା ଅଗ୍ନିଶମ ଅଧିକାରୀ ଶ୍ରୀ ଜଗଦୀଶ ମେହେର ଏବଂ ହାବିଲଦାର ପ୍ରଣବ କୁମାର ନାୟକ ସମେତ ଅଗ୍ନିଶମ କର୍ମଚାରୀ ଶଙ୍କର ଭୋଇ, ପ୍ରଶାନ୍ତ ପ୍ରଧାନ, ବଳରାମ ମହାକୁଡ଼, ତପନ ଛତ୍ରିଆ, ଚିନ୍ମୟ ପାଲ ସହ ଜନସାଧାରଣ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଅଗ୍ନି ନିରାପତ୍ତା ପାଇଁ ପ୍ରଶିକ୍ଷଣ ପ୍ରଦାନ କରିବା ସହ ଜନସାଧାରଣଙ୍କୁ କିପରି ସଚେତନ ହେବ ସେ ନେଇ ଆବଶ୍ୟକ ସୂଚନା ଦିଆଯାଇଥିଲା।
ଓଡ଼ିଶା ଫାୟାର ସର୍ଭିସର କର୍ଲାମୁଣ୍ଡା ଦମକଳ କେନ୍ଦ୍ରର ଡିଆର୍ ହାବିଲଦାର ପ୍ରଣବ କୁମାର ନାୟକ। ଯେଉଁ ମୁଖ୍ୟତଃ ସଚେତନ ଶିବିର, ଯେଉଁ ମକ୍ ଡ୍ରିଲ୍ ମାଧ୍ୟମରେ କର୍ଲାମୁଣ୍ଡା ମେଡ଼ିକାଲ ଷ୍ଟାଫ୍କୁ ଆମେ ଯେନ୍ ସଚେତନ ଶିବିର କରିଥିଲୁ, ଷ୍ଟାଫ୍ର ସମସ୍ତେ ଜମା ହେଇଥିଲେ, ତାର ସାଙ୍ଗେ ପବ୍ଲିକ୍ ବି ଜମା ହେଇଥିଲେ। ଆମେ ସେ ଶିବିର ମାଧ୍ୟମରେ ମଧ୍ୟ ସେମାନଙ୍କୁ ସଚେତନ କଲୁ କି ଯେ ରୋଗୀ ଏବଂ ନିଜର ଅଫିସ୍ କିପରି ଭାବରେ ନିଆଁରୁ ରକ୍ଷା ପାଇବେ। ଆଉ ଦମକଳ କେନ୍ଦ୍ରରେ ଇନଫର୍ମେସନ୍ ଦେବାର ପୂର୍ବରୁ ସେମାନେ ଫାଷ୍ଟ ଏଡ୍, ଯେନ୍ଟାକି ପ୍ରାରମ୍ଭରେ ନିଆଁକେ କିପରି ଆୟତ୍ତ କରିବେ ଓ ରୋଗୀ ବି ସେଫ୍ ପାଇବେ ଆଉ ନିଜେ ବି ସେଫ୍ଟି ରହିବେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସ୍ କଲୁ ଏବଂ ପ୍ରାକ୍ଟିକାଲ ମଧ୍ୟ କଲୁ ଏବଂ ଥିଓରି ମଧ୍ୟ କଲୁ। ଅଲ୍ ଷ୍ଟାଫ୍କୁ ମଧ୍ୟ ପ୍ରାକ୍ଟିକାଲ ସେମାନେ ନିଜେ ବି କଲେ, ଆମେ ବି କରି ଦେଖିଲୁ। ଶେଷ ମୁହୂର୍ତ୍ତରେ ସମସ୍ତେ ଶିଖିଗଲା ପରେ ଆମେ ଆମର ଶିବିରଟାକୁ ବନ୍ଦ କଲୁ ଆଉ ବର୍ତ୍ତମାନ କାମଟାକୁ କ୍ଲୋଜ୍ କରୁଛୁ।
ଓଡ଼ିଶା ଫାୟାର ସର୍ଭିସର କର୍ଲାମୁଣ୍ଡା ଦମକଳ କେନ୍ଦ୍ର ବାଲେ ଆମେ ଆସିଥିଲୁ ହସ୍ପିଟାଲକେ କିଛି ନିଆଁ ବାବଦରେ ଆୱାରନେସ୍ ଦେବାର୍ ଲାଗି ହସ୍ପିଟାଲ ଷ୍ଟାଫ୍ ଭାଇମାନଙ୍କୁ, ଆଜ୍ଞାମାନଙ୍କୁ। ଆର୍ ଆଜି ଆମେ ନିଆଁ ବାବଦରେ ବହୁତ କିଛି ତାକୁ ବୁଝେଇଛୁ, ଯେନ୍ଟାକି ନିଆଁ କେନ୍ତା ସୃଷ୍ଟି ହେସି, ନିଆଁ କାହାକେ କୁହାଯାଏ, ନିଆଁ କେତେ ପ୍ରକାର, ସେଇ ବାବଦରେ ହସ୍ପିଟାଲ ଷ୍ଟାଫ୍ର ଯେତିକି ଥିଲେ ସେମାନଙ୍କୁ ଆମେ ବୁଝେଇଛୁ। ଆରୁ ସେମାନେ ବି ଅନ୍ୟ ଲୋକକୁ ଆୱାରନେସ୍ ଦେବେ, ସେମାନେ ବି ଅନ୍ୟ ଲୋକକୁ ବୁଝାବେ। ପିଏଚ୍ସିକି ଆମେ ଆସିଥିଲୁ। ଆରୁ ତୈଳ ନିଆଁ କେନ୍ତା ଲିଭା ହେସି ତାମାନେ ତାଙ୍କୁ ବତା ହେଲା। ଗ୍ୟାସ୍ ନିଆଁ କେନ୍ତା ଲିଭା ହେସି, ଅଙ୍ଗାର ଜାତୀୟ ନିଆଁ କେନ୍ତା ଲିଭା ହେସି, ଧାତୁ ଜାତୀୟ ନିଆଁ ଲିଭା କେନ୍ତା, ଆମେ ଡେମୋ ଦେଖେଇକରି ସେମାନଙ୍କୁ ବତେଇଛୁ, ଯଦ୍ୱାରା କି ସେମାନେ ଶିଖିକିରି ଭବିଷ୍ୟତରେ କୌଣସି ଅସୁବିଧା ଯେନ୍ତା ନାଇଁ ହେବ, ସେଇ ହିସାବରେ ଆମେ ସେମାନଙ୍କୁ ବତେଇ ଦେଇଛୁ। ଯେହେତୁ ହସ୍ପିଟାଲ ମାନକେ, ପିଏଚ୍ସି ମାନକେ ଆଜିକାଲି ସବୁ ଜାଗାରେ ଏକ୍ସଟିଂଗୁଇସର ଲାଗଲାନ, ଆଉ ସେଇ ମାଧ୍ୟମରେ ସେମାନେ କେନ୍ତା ଲିଭେଇ ପାରବେ, ସେମାନଙ୍କୁ ଆମେ ଆଜି ଟ୍ରେନିଂ ଦେଇଛୁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।